ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ କାଲି ତ ଆମେ ଯାଇଥିଲୁ ରିସେପସନ୍କୁ, ତ ସେଠୁ ଫେରିବାକୁ ମାନେ ରାତି ହେଇଯାଇଥିଲା, ତ ପଳେଇ ଆସିଥିଲୁ ଘରକୁ। ତ ବହୁତ ସାରା ଆଉ ଜିନିଷ ଆଣିବାର ଥିଲା, ସପିଂ କରିବାର ଥିଲା। ତ ବାବା କହିଲେ କି ସକାଳେ ଯିବା, ଏବେ ବହୁତ ଥକି ଯାଇଛୁ। ତ ଆଜି ସକାଳେ ମୁଁ ପୁରା ଉଠି ଆଉ ପଖାଳ ଖାଇଲି। ପଖାଳ ଖାଇସାରିଲା ପରେ ବାବାଙ୍କ ସହିତ ଗଲି ମାର୍କେଟକୁ। କିଛି ପରିବା ଆଣିବାର ଥିଲା, ମାଛ ଆଣିବାର ଥିଲା, ଆହୁରି ବହୁତ ସାରା ଜିନିଷ ଆମର ସବୁ ଗ୍ରୋସରୀ ଆଇଟମ୍ ଆଣିବାର ଥିଲା। ତ ବାବା ମୁଁ ବାହାରିଗଲୁ। ଆଉ ସକାଳୁ ସକାଳୁ ନ ମାନେ ସେଠି ନଗଲେ ଭଲ ମାନେ ସତେଜ ପରିବା ସେଠି ମିଳେନି, କାହିଁକିନା ତାପରେ ସବୁ ପରିବା ମାନେ ବାଛିକି ସବୁ ନେଇଆନ୍ତି, ତ ଏତେ ଭଲ ପରିବା ମିଳେନି। ତ ବାବା କହିଲେ କି ବହୁତ ଶୀଘ୍ର ଯିବା ପାଇଁ ପଡ଼ିବ। ତ ଆମେ ବହୁତ ଶୀଘ୍ର ବାହାରିଥିଲୁ। ଆଉ ମାଛ ବି ପୁରା ଭଲ ମାଛ ବି ଆମେ ପାଇଥିଲୁ। ଦେଶୀ ମାଛ ଆଣିଥିଲୁ, ମୌରାଳି ମାଛ ଆଣିଥିଲୁ। ଯେହେତୁ ଆଜି ଗୁରୁବାର, ତ ମାଛ ତ ମାନେ ସେ ମାମା ଖାଇବେନି ଆଉ ସମସ୍ତେ ଖାଇବେନି ମାଛ। ତ ମାମା କହିଥିଲେ କି ଗୋଟେ ସପୁରୀ ନେଇ ଆସିବା ପାଇଁ, କାହିଁକିନା ଖଟା ବନେଇବାର ଅଛି। ତ ଆମେ ମାର୍କେଟ ଗୋଟେ ସପୁରୀ ଆଣିଥିଲୁ। ତ ମାମା ସେଥିରେ ଖଟା ବନେଇଥିଲେ, ସପୁରୀ ଖଟା। ଆଉ ସେ କେମିତି ବନାଉଥିଲେ ମୁଁ ଯାଇ ଦେଖୁଥିଲି ରୋଷେଇ ଘରେ। ତାପରେ ସାନ ଭାଇ ବାବୁନି ଆସିଲା ବେଳକୁ ଉଠି ସାରିଥିଲା ଆଉ ମୋତେ ଦେଖି ଏମିତି ହେଉଥିଲା। ମୁଁ ଏମିତି କାହିଁ ହେଉଛୁ? ସେ ଖାଇଛି ନା ମୁଁ ପଚାରିଲି ନା, ସେ ଖାଇସାରିଥିଲା ସେତେବେଳକୁ। ତାପରେ ଶୋଇବ। ତ ଆମେ ସମସ୍ତେ ୱେଟ୍ କରିଥିଲୁ, ଆମର ନୂଆ ଜିନିଷ ଆଜି ଘରକୁ ଆସିବ। କ'ଣ ସେଇଟା ନା ନୂଆ ସୋଫା ଆସିବ ଆମ ଘରକୁ। ତ ଆସିବେ ମାନେ ଡେଲିଭରି ହେଇଥିଲା ଆସିକି, ମାନେ ମାର୍କେଟରୁ ଆସିଲା ବେଳକୁ, ମାନେ ଆମେ ଆସିକି ମାର୍କେଟରୁ ଘରେ ପହଞ୍ଚିଲା ବେଳକୁ ଅନଲାଇନ୍ ଅଙ୍କଲ ଆଣିକି ଏଠି ମାନେ ଦେଇ ଯାଇଥିଲେ। ତ ତାପରେ ତାକୁ ଫିଟିଙ୍ଗ କରିବା ପାଇଁ ଯେଉଁ ଅଙ୍କଲ ଆସିଥିଲେ, ସେ ତାଙ୍କର ଫିଟିଙ୍ଗ କରୁଥିଲେ ଆଉ ତାଙ୍କ କାମ ତାଙ୍କର ସେଠି କରିଥାନ୍ତି। ତ ତାପରେ ବାବା ଟିକେ ପୁଣି ମାର୍କେଟ ଗଲେ। ମୁଁ କହିଲି, ବାବା ପୁଣି କାହିଁକି ମାର୍କେଟ ଗଲେ? ସେ ଯେଉଁ ଆସିଛନ୍ତି ରିପେୟାର କରିବା ପାଇଁ, ସେ ଯେଉଁ ଅଙ୍କଲ ଆସିଛନ୍ତି ବହୁତ ଦୂରରୁ ବି ଆସିଛନ୍ତି ଆଉ ବହୁତ କାମ ବି କରୁଛନ୍ତି। ତ ତାଙ୍କ ପାଇଁ ଟିକେ ଥଣ୍ଡା ଆଉ ଏମିତି କ'ଣ ସ୍ନାକ୍ସ ଆଣିବା ପାଇଁ ବାପା ଗଲେ ମାର୍କେଟକୁ। ତ ବାବା ସେଠୁ ସେସବୁ ନେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ମାମା ତାଙ୍କର ତାଙ୍କ ରୋଷେଇ କାମ କରୁଥିଲେ ଆଉ ମୁଁ ସେଠି ଦେଖୁଥିଲି ଅଙ୍କଲ କେମିତି କ'ଣ ଏଇଟା ଫିଟିଙ୍ଗ କରୁଛନ୍ତି। ଆମେ ତ ସବୁବେଳେ ସୋଫା ଦେଖିଛୁ, କାଠରେ ଘର ତିଆରି ହୁଏ, କିନ୍ତୁ ଏଇଟା ଗୋଟେ ନୂଆ ଷ୍ଟାଇଲରେ ହେଇଛି। ଆଉ ଯାହା ବି ହଉ, ସେଇଟା ବହୁତ ସୁନ୍ଦର ବି ହେଇଛି ଆଉ ବସିଲାକୁ ବହୁତ ଆରାମ ବି ଲାଗୁଛି। ତ ତାପରେ ବାବା ଯେଉଁ ଆଣିଥିଲେ ମାର୍କେଟରୁ ତାଙ୍କ ପାଇଁ ଥଣ୍ଡା ଆଉ ସ୍ନାକ୍ସ, ତାଙ୍କୁ ଆମେ ଦେଇଥିଲୁ ଖାଇବା ପାଇଁ ଆଉ ସେ ଖାଇଥିଲେ। ଖାଇସାରିଲା ପରେ ତାଙ୍କ କାମ ସାରି ସେ ତାଙ୍କର ପଳେଇଗଲେ। ତାପରେ ମୁଁ ଗଲି ଆମର କଟି ହାମାକୁ ଦେଖିବା ପାଇଁ। ଆଉ ସେ ତାର ମନ ଦୁଃଖ କରି ବସିଥାଏ, କାହିଁକିନା ଖାଇଛି ନା ଖାଇନି। ସେ ତ ଏବେ ଏଇ ଖାଉଛି, ଆମର ଦାନା ଖାଉଛି। ଆଉ ତାକୁ ବାମା ଦାନା ଦେଇଛନ୍ତି, ସେ ଖାଇଛି। ଖାଇକି ମାନେ ଧୀରେ ଧୀରେ ତାର ଅଛି। ତାପରେ ଏଠି ଆସିଥିଲେ ଆମ ଘରକୁ ମାଉସୀଙ୍କ ଦୁଇ ପୁଅ ଆସିଥିଲେ। ତ ତାଙ୍କ ସହିତ ମୋ ସାନ ଭାଇ ତାର ଖେଳୁଛି ଆଉ ତା ଚପଲ ତାକୁ ହେଉନି, ସେ ଜବରଦସ୍ତି କରି ତାକୁ ଚପଲ ପୁରଉଛି। ମୁଁ ତାକୁ ଯାଇ କହିଲି, ଆରେ ରହ ରହ, ଯଦି ନ ପଶୁଛି ପୁରାନି, କାହିଁକିନା ଗୋଡ଼ ଭାଙ୍ଗିଯିବ, ମଚକିଯିବ। ତ ସେ ତାପରେ କହିଲା, ନା ହେଇଯିବ। ଆଉ ଭଲସେ ପୁରା ଦେଖିକି ସେ ପୁରେଇ ଦେଲା। ତ ତାପରେ ସେମାନେ ତାଙ୍କର ଖେଳାକୁଦା କରୁଥିଲେ। ଆମେ ପୁଣି ମାର୍କେଟ ଯାଇଥିଲୁ କେକ୍ ଆଣିବା ପାଇଁ। ଆପଣ ଭାବୁଥିବେ ନା କେକ୍ କାହିଁକି ଆସିବ? କାହିଁକିନା ସନ୍ଧ୍ୟାରେ ଆମର ସାନ ଭାଇର ବାର୍ଥଡ଼େ ଥିଲା, ତ ଆମେ ଯାଇ କେକ୍ ନେଇ ଆସିଥିଲୁ।
ଏଠି ଶୁଣୁଛୁ ନା ଏଠି କିଛି କହୁଛନ୍ତି, ସେଇ ଅନୁସାରେ ରହ।
Happy birthday to you. କେକ୍ଟା ବହୁତ ସୁନ୍ଦର ହେଇଥିଲା ମାନେ। ଆଉ ତାପରେ ଆମେ ସମସ୍ତେ କେକ୍ ମାନେ କେକ୍ କାଟିଥିଲୁ। ଆଉ ସାନ ଭାଇର ଜିଦି ଥିଲା କି ସେ ମାନେ ଏକା କାଟିବନି, ତା ସହିତ ଦିଦି କାଟିବ କେକ୍। ତ ଯାହା ହଉ, ତା ଦିଦି ଆଉ ସେ ଦୁଇ ଜଣ ମାନେ କାଟିଲେ କେକ୍। ଭାଇ ଭଉଣୀ ମିଶି କେକ୍ କାଟିଲେ। ତାପରେ ତାଙ୍କର ଜିଦି ଥିଲା ସେ କେକ୍ରେ ଯେଉଁ ଡେକୋରେଟ୍ ହେଇଥିଲା ଯେଉଁ ଫୁଲ ଗୁଡ଼ା, ସେଗୁଡ଼ା ଖାଇବେ। ତ ସେଇଟା ବହୁତ କ୍ରିମ୍, ତ ସେମାନେ ଛୁଆମାନଙ୍କୁ ହିଁ ସେଇଟା ପସନ୍ଦ, ବଡ଼ ଲୋକ ତ ସେଇଟା ମାନେ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ତାଙ୍କର ଜିଦି ଥିଲା କେକ୍ କଟା ସରିଲା ପରେ ସେଟା ଖାଇବେ। ଆଉ କେକ୍ଟା ଚକୋଲେଟ୍ ଥିଲା, ତ ବହୁତ ସୁନ୍ଦର ଲାଗିଲା, ଆମେ ସମସ୍ତେ ହିଁ ଖାଇଲୁ। ଆଉ ଯେଉଁ ମାଉସୀ ପୁଅ ଆସିଥିଲେ, ସେମାନେ ବି ଖାଇଲେ। ଆଉ ସେମାନଙ୍କର କ୍ରିମ୍ ପସନ୍ଦ, ମାନେ କେକ୍ର ତାଙ୍କର କ୍ରିମ୍ ହିଁ ପସନ୍ଦ, ଆଉ ସେମାନେ କ୍ରିମ୍ ହିଁ ଖାଇଥିଲେ। ତ କେକ୍ ମାନେ କଟା ସରିଲା ପରେ, ଖିଆ ସରିଲା ପରେ, ତାପରେ ଆମର ସବୁ ହେଇଥିଲା ଆଜି ପୁରୀ ତରକାରୀ ଆଉ ସବୁ ମିଠା ଆଉ ସବୁ ଅଲଗା ଅଲଗା ଆଇଟମ୍ ହେଇଥିଲା। ଆମେ ସମସ୍ତେ ବସି ଖାଇଥିଲୁ। କଟା ସରିଲା ପରେ ସାନ ଭାଇ ବାବୁନି ଆସି ଏତେ ହାତ ମାରିଥିଲା, କହିଲା ମୁଁ ବି ଟିକେ କାଟିଦିଏ। ତ ସିଏ ବି ଆସିକି ସେଇଟା କାଟୁଥିଲା।
ସେ କେକ୍ କାଟିବ କ'ଣ, ଖାଇବା ପାଇଁ ଆଗେ ଜିଦି କରୁଥିଲା। ତ ସିଏ ତ ଛୋଟ ଛୁଆ, ତାକୁ ଏତେ ଦିଆଯିବନି, ମାନେ କେକ୍ ସେଇଟା ତା ପାଇଁ ଭଲ ନୁହେଁ। ତ ସେ ଖାଲି ଦେଖୁଥିଲା ଆଉ ତାକୁ ବେଲୁନ୍ ଦିଆଗଲା ସେ ଖେଳିବା ପାଇଁ, ଆଉ ସେ ତାର ବେଲୁନ୍ ହିଁ ଖେଳୁଥିଲା। ଆଉ ତାପରେ ଆମେ ସମସ୍ତେ ବହୁତ ମାନେ ଖାଇସାରିଲା ପରେ ଆମେ ବହୁତ ଖେଳିଲୁ ଭାଇ ଭଉଣୀ ଆମେ ସମସ୍ତେ। ବଡ଼ ଦିଦି ଆଜି ଘରେ ନଥିଲେ, ତ ତାଙ୍କ ପାଇଁ ଆମେ କେକ୍ ରଖିଦେଇଥିଲୁ ଆଉ ବାକି ସମସ୍ତେ ଆମେ ସମସ୍ତଙ୍କୁ ବାଣ୍ଟି ଦେଇଥିଲୁ। ତ ଆଜି ଦିନଟା ପୁରା ମାନେ ଏତେ କାମ, ତ ପୁରା ସମସ୍ତେ ପୁରା ଥକି ଯାଇଥିଲେ। ଆଉ ବାବା ଏତେ ଥର ଯେଉଁ ମାର୍କେଟ ଯାଇଛନ୍ତି, ସେ ତ ପୁରା ହିଁ ଥକି ଯାଇଥିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।